Sir, Royal Waves आपका? Okay, thank you, sir. Now I am traveling all India without money. Sir, what's your name? Okay sir, आपका नाम? Okay sir, thank you for your opportunity. Now I will show to people can I survive without money, how to arrange transport, how to arrange activities, everything is free. Thank you for your help, sir. Thank you for your help. ଆଚ୍ଛା, your boat? Okay, wow. ଭାଇ, ଦେଖିପାରୁଥିବେ କେତେ ବଡ଼ ବୋଟ୍। ଆପଣମାନଙ୍କୁ ମୁଁ ସାଇଡ଼୍ରେ କେତେ ସାଇଡ଼୍ରେ ଦେଖେଇଲି, ଯେଉଁଗୁଡ଼ା ଥିଲା ବହୁତ ହି ଛୋଟ ଛୋଟ ଥିଲା, କିନ୍ତୁ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଦେଖନ୍ତୁ ଭାଇ, ସେ ସାର୍ ମାନେ ମୋତେ ଆସିଥିଲେ ନେବା ପାଇଁ ପର୍ସନାଲି। ତ ଦେଖିପାରୁଥିବେ ରୟାଲ୍ ୱେଭ୍ସ କେତେ ବଡ଼, ପୁରା ଲକ୍ଜରିୟସ୍। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇଲି ସେଗୁଡ଼ା ଯେଉଁ ଦେଖେଇଲି ସେଗୁଡ଼ା ଛୋଟ ଛୋଟ, କିନ୍ତୁ ଏଇଟା ଯେଉଁ ଦେଖନ୍ତୁ, ଏଇଠି ସବୁ ଦୁଇଟା ବହୁତ ବଡ଼ର ଦୁଇଟା ବୋଟ୍ ଲାଗିଛି। ଏଇଟା ଗୋଟେ ଆଉ ଗୋଟେ ଏଇଟା ଗୋଟେ ଲାଗିଛି। ଆଣ୍ଡ ରାସ୍ତାର ସାଇଡ଼୍ରେ ଆପଣ ଦେଖିଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ହାଉସ୍ ବୋଟ୍ ଭିତରକୁ ତ ମୁଁ ଏବେ ଏଣ୍ଟର କଲି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇ ହାଉସ୍ ବୋଟ୍ର ରୁମ୍ର ଭ୍ୟୁଟା କେମିତି କ'ଣ ଦେଖାଯାଉଛି ଆଉ କେତେ ସୁନ୍ଦର, କେତେ ଲକ୍ଜରିୟସ୍। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି। ତ ମୁଁ ଏବେ ବର୍ତ୍ତମାନ ରୁମ୍ ଭିତରକୁ ଏଣ୍ଟର କରୁଛି। ଆଉ ଭାଇ, ଦେଖନ୍ତୁ ରୁମ୍ ଭିତରର ଭ୍ୟୁଟା କେମିତି ଦେଖାଯାଉଛି। ଭାଇ, ଡବଲ୍ ବେଡ୍ ଅଛି, ତା ସହିତ ଆପଣଙ୍କୁ ଆଟାଚ୍ ଟଏଲେଟ୍ସ ବି ମିଳିଯିବ, ତା ସହିତ ଫ୍ୟାନ୍ ବି ମିଳିଯିବ, ଏସି ବି ମିଳିଯିବ। ମାନେ ଆପଣଙ୍କୁ ଏମିତି ଲାଗିବନି କି ଆପଣ ବୋଟିଂ କରୁଛନ୍ତି ବୋଲି, ଆପଣଙ୍କୁ ଲାଗିବ ଆପଣ ଗୋଟେ ଫାଇଭ୍ ଷ୍ଟାର ଲକ୍ଜରୀ ହୋଟେଲରେ ରହୁଛନ୍ତି, ଠିକ୍ ସେଇଭଳିଆ। ଦେଖନ୍ତୁ ଭାଇ, ଚାର୍ଜିଂ ପାଇଁ ଆପଣଙ୍କୁ ପୋର୍ଟ ମିଳିଯିବ। ତା ସହିତ ଏଇ ହୋଟେଲରେ ଇନକ୍ଲୁଡ଼ିଂ ରହୁଛି ଆପଣଙ୍କର ବ୍ରେକଫାଷ୍ଟ, ଲଞ୍ଚ, ସ୍ନାକ୍ସ, ତା ସହିତ ଡିନର। ଆପଣ ସବୁ କିଛି କରିପାରିବେ। ୟାଙ୍କର ଡାଇନିଂ ହଲ୍ ବି ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏବେ ଆସି ପହଞ୍ଚିଗଲି ରୟାଲ ୱେଭ୍ସର ଡାଇନିଂ ଏରିଆରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଡାଇନିଂ ଏରିଆର ଭ୍ୟୁଟା କେମିତି କ'ଣ ଯାଉଛି। ମାନେ ଆପଣଙ୍କୁ ଲାଗିବନି କି ଆପଣ ଗୋଟେ ବୋଟ୍ ଭିତରେ ଅଛନ୍ତି। ଭାଇ, ମୁଁ ପ୍ରଥମ ଥର ପାଇଁ ଦେଖୁଛି। ମୋତେ ପର୍ସନାଲି ଏତେ ସୁନ୍ଦର ଲାଗୁଛି, ଏତେ ଖୁସି ଲାଗୁଛି, ମୁଁ ମୋତେ ନୂଆ ଏକ୍ସପିରିଏନ୍ସ ମୁଁ ଗୋଟେ ନେବି। ତ ମୁଁ ଏଇଠି ଦେଖାଉଛି ୟାଙ୍କର ଡାଇନିଂ ଏରିଆର ଭ୍ୟୁଟା। ଦେଖନ୍ତୁ କେତେ ସ୍ପେସ୍ ବି ଅଛି ପୁରା ଭାଇ, ବହୁତ ହି ସୁନ୍ଦର ବାଲା। ତା ସହିତ ଏଠି ବସିବା ପାଇଁ ଚେୟାରର ମଧ୍ୟ ସୁବିଧା ଅଛି। ଆପଣ ଚାହିଁଲେ ବହୁତ ସାରା ଲୋକ ବସି ବି ପାରିବେ। ତା ସହିତ ସେଠି ବସିକି ଡିନର, ଲଞ୍ଚ, ବ୍ରେକଫାଷ୍ଟ କରିପାରିବେ। ଏସି ଲାଗିଛି, ଦେଖନ୍ତୁ, ଏସି, ଫ୍ୟାନ୍ ସବୁ କିଛି ଲାଗିଛି। ମାନେ ଲକ୍ଜରୀ ମାନେ ପୁରା ଅଲଗା ଲେଭେଲ୍। ଆପଣ ହୋଟେଲରେ ବି କିଛିଟା ହୋଟେଲରେ ଏଇ ଟାଇପ୍ର ଫ୍ୟାସିଲିଟି ମିଳିବ ଆଣ୍ଡ କିଛିଟା ହୋଟେଲରେ ଏଇ ଟାଇପ୍ର ମିଳିବନି, କିନ୍ତୁ ଆପଣଙ୍କୁ ବୋଟ୍ ଭିତରେ ପୁରା ହୋମ୍ ଷ୍ଟେ ଯେମିତି ନା, ମାନେ ପୁରା ଲକ୍ଜରିୟସ୍ ବାଲା, ଠିକ୍ ସେଇଭଳିଆ ମିଳିବ। ଭାଇ, ଦେଖିକି ମୋତେ ବହୁତ ଖୁସି ଲାଗିଲା। ଖାଲି ସେତିକି ନୁହେଁ, ମୁଁ ଆପଣଙ୍କୁ ଦେଖାଉଛି ଏଇଠି ଗୋଟେ କେତେ ବଡ଼ର ଗୋଟେ ଟିଭି ବି ଲାଗିଛି, ତା ସହିତ ଏଠି ବକ୍ସ ବି ଲାଗିଛି। ତ ଯଦି ଆପଣମାନେ ଚାହିଁବେ, ଏଠି ଆପଣ ମ୍ୟୁଜିକ୍, ଭିଡ଼ିଓ ସବୁ କିଛି ଦେଖିପାରିବେ।